କୁଡ଼ିଆକୁ ଦୁଇ ବଖରା ଜରିପାଲ ତଳେ ବିତୁଛି 14 ପ୍ରାଣୀ କୁଟୁମ୍ବ। ଗରିବ ଅସହାୟମାନଙ୍କ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାଳ ମାଳ ଯୋଜନା କରିବାର ନାରା ଦେଉଥିବା ବେଳେ ଏବେ ବି ଲୋକମାନଙ୍କ ପାଇଁ ମଧ୍ୟ ଅନେକ ଅସହାୟ ପରିବାରଙ୍କ ପାଇଁ ଦିଅଁକୁ ଦେଖାଇ ଖଟୁଲି ଖାଇଲା ଭଳି। ଏହି ପରିବାର ପାଇଁ ସ୍ୱପ୍ନ ସଦୃଶ ପାଲଟିଛି ଅନେକ ଯୋଜନା। ଏହି ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଗଡ଼ପଳାଶୁଣୀ ପଞ୍ଚାୟତ ଗଡ଼ପଳାଶୁଣୀ ଗାଁର ମଲ୍ଲିକା ବେହେରାଙ୍କର। ଏହି ଗ୍ରାମଟି କଙ୍କଡ଼ାହାଡ଼ ବ୍ଲକଠାରୁ ଦୂରତା ପ୍ରାୟ 20 କିଲୋମିଟର। ଲାଗୁଛି ସତେ ଯେମିତି ପ୍ରଶାସନର ଦୃଷ୍ଟି ଆଢୁଆଳରେ। ଏ ସଂକ୍ରାନ୍ତରେ ଖବର ପାଇବା ପରେ ଭାରତୀୟ ମାନବ ଅଧିକାର କମିଶନର କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ, ବ୍ଲକ ସମ୍ପାଦକ ରଞ୍ଜିତ କୁମାର ସାହୁ ଯାଇ ପହଞ୍ଚିଥିଲେ। ପରିବାର କହିଲେ ଚାରି ପୁଅ କାବୁଲ ବେହେରା, ସୁରେଶ ବେହେରା, ବିମଳ ବେହେରା, ଶିବନ ବେହେରା ଓ ବୋହୂ ନାତି ନାତୁଣୀ। କିଛି ବର୍ଷ ତଳେ ଗୋଟେ ପୁଅର ମୃତ୍ୟୁ ହୋଇଥିଲା ବେଳେ ଦୁଇ ବଖରା ଘରେ ଅଛନ୍ତି 14 ଜଣ। ସୂଚନା ମୁତାବକ ମଲ୍ଲିକ ବେହେରାଙ୍କ ପୁଅ ମୂଲ ମଜୁରୀ ଲାଗିଲେ ପରିବାର ଚଳେ। ବର୍ଷା ଦିନ ହେତୁ ରାତିରେ ବର୍ଷା ହେଲେ ରାତି ସାରା ଅନିଦ୍ରା। ଏ ସଂକ୍ରାନ୍ତରେ ବ୍ଲକ ଅଫିସକୁ ବାରମ୍ବାର ଦୌଡ଼ିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଯଦି ନିଃସହାୟ ଗରିବ ଲୋକଙ୍କ ପାଇଁ ସରକାରଙ୍କ ଯୋଜନା ସାତ ସପନ, ତାହେଲେ ଏ ଯୋଜନା କାହା ପାଇଁ? କାହାର ଅବହେଳା ପାଇଁ ଏଭଳି ଭଙ୍ଗା ଦଦରା ଜରିପାଲ ତଳେ ଚଳି ଆସୁଥିଲେ ଏବଂ କେମିତି ଆବାସ ଯୋଜନାରେ ନାମ ଅନ୍ତର୍ଭୁକ୍ତରୁ ବଞ୍ଚିତ, ତାହା ଏବେ ବଡ଼ ପ୍ରଶ୍ନ।
ଘର ନାହିଁ କି ଦୁଆର ନାହିଁ, ଆମକୁ ଦିଅନ୍ତୁ ଘର। ଆମେ ଯୋଉ ଅବସ୍ଥାରେ ଚଳୁଛୁ, ତମେ ଦେଖି ତ ଆସୁନ, ଦେଖିବ କହିବ କଣ? ଆମକୁ କିଛି ବି ମିଳୁନାହିଁ କି ଖଣ୍ଟି କୁରିଆ ଖଣ୍ଡେ ଆମେ ମିଳୁନୁ, ଖାଲି ବସ୍ତା ଟାଣିକି ରହିଛୁ।
ଆମର ଭାରି ବହୁତ ଅସୁବିଧା, ଘର ଖଣ୍ଡିଏ ନାହିଁ। ବର୍ଷା ହେଲେ ଏତେ ପାଣି ଗଳୁଛି, ଜାଗା ଶୋଇବା ତ ଛାଡ଼, ବସିବାକୁ ଯେ ବି ଜାଗା ଟିକେ ମିଳୁନି। ତେଣୁକରି ପିଣ୍ଡା ବାରଣ୍ଡାରେ ଡେକ୍ଚି କଡ଼େଇ ଦେଇକି ବସୁଛୁ। ଛୁଆ ପିଲା 7-8 ଜଣ, ଭାଇ ବୋହୂ, ଏ ବୋହୂ 2 ଜଣ, ଭାଇ ମା ସମସ୍ତେ ଆମେ କାଢ଼େଇ ଦେଇ ଗୋଟେ ଜାଗାରେ ବସୁଛୁ। ଘର ଖଣ୍ଡିଏ ନାହିଁ, ଗୋଟିଏ ବଖରାରେ ଆମେ ଯେମିତି ଗାଈ ଗୁହାଳଠୁ ଆହୁରି ହୀନ ଭଳିଆ ଚଳୁଛୁ।
ଆମକୁ ଆଜ୍ଞା କେହି ଘର ଖଣ୍ଡେ ଦଉନାହାନ୍ତି, କିଛି ନାହିଁ। ଯେତିକି କାଗଜ ପତ୍ର ପକେଇଲେ ବି ଘର ଖଣ୍ଡିଏ ଦଉନାହାନ୍ତି ଆମକୁ ଆଜ୍ଞା। ଆଉ କାଟି କୁଟା ଦଉଛନ୍ତି, କଙ୍କଡ଼ା ହାଡ଼େ ବି ଗଲେ ବି କାଟି ଦଉଛନ୍ତି। କିଛି ବି ଘର ଖଣ୍ଡେ ଦଉନାହାନ୍ତି, କିଛି ନୁହଁ। ଆମ ଛୁଆ ପିଲା ଧରିକି ଆମେ ଏମିତି ଦୁଃଖ କଷ୍ଟରେ ରହିଛୁ। ଆଉ ଆଜ୍ଞା, ତମେ ଯାହା କରିବା କଥା କରନ୍ତୁ, ଆମେ ବି ଆଉ କିଛି କରିପାରିବୁନୁ। ଆମର ବି ସକ୍ଷମ ନାହିଁ କି ଧନ ନାହିଁ କି କିଛି ନାହିଁ।
ଜିଲ୍ଲା ପ୍ରଶାସନକୁ ନିବେଦନ କରି ଅନ୍ତର୍ଦୟ ଓ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି ଏହି ପରିବାର। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସହାୟତା ଏବଂ ବିଭାଗୀୟ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଇ କେବେ ଆବଶ୍ୟକତା ପଦକ୍ଷେପ ନେଉଛନ୍ତି।
ଏ ମାଉସୀର ଚାରୋଟି ପୁଅ, ଛୁଆ ପିଲା ମିଶି 17-18 ଜଣ। ବର୍ତ୍ତମାନ ଦୁଇ ବଖରା ଘର ମାଉସୀଙ୍କର। ରାତିରେ ପାଣି ଗଳିଲେ ବି ମାନେ ରାତି ସାରା ଅନିଦ୍ରା ରହି ପିଣ୍ଡାରେ ବସୁଛନ୍ତି। ବର୍ତ୍ତମାନ ତାଙ୍କର ଛୁଆ ପିଲା ପଢ଼ିବା ପାଇଁ ସମସ୍ତେ ବର୍ତ୍ତମାନ ସକ୍ଷମ ଅଛନ୍ତି, ପଢ଼ାଉଛନ୍ତି, କିନ୍ତୁ ପଇସା ଅଭାବରୁ ମାନେ ଭଲ ସ୍କୁଲରେ ପଢ଼ିବା ପାଇଁ କିଛି ସୁବିଧା ନାହିଁ। ତେଣୁକରି ବର୍ତ୍ତମାନ ଆମ BHRC India ତରଫରୁ ପ୍ରଶାସନକୁ ଅନୁରୋଧ କରୁଛୁ, ବର୍ତ୍ତମାନ ଏଇ ମଲ୍ଲିକା ବେହେରା ମାଉସୀଙ୍କର ତାଙ୍କ ପୁଅ ପାଇଁ, ପୁଅମାନଙ୍କ ପାଇଁ ଅନ୍ତ୍ୟୋଦୟ ଏବଂ ତାଙ୍କ ପାଇଁ ଆବାସ ଖଣ୍ଡିଏ ନିହାତି ଦିଆଯାଉ ଏବଂ ଛୁଆ ପିଲା ଭଲ ସ୍କୁଲରେ କେମିତି ଭଲରେ ପଢ଼ିପାରିବେ, ସେଥିପାଇଁ ଆମ ପ୍ରଶାସନ ତରଫରୁ ବର୍ତ୍ତମାନ ଦୃଷ୍ଟି ଗୋଚର କରି ବର୍ତ୍ତମାନ ତାଙ୍କୁ ସୁବିଧା କରାଯାଉ।
କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।